ଗଛ ପଡ଼ି ବସ୍ କ୍ଷତିଗ୍ରସ୍ତ। ଠାକୁରମୁଣ୍ଡା ବଜାର ବ୍ଲକ ରୋଡ ବଡ଼ଦାଣ୍ଡରେ ଛିଡ଼ା ହୋଇଥିବା ଏକ ବସ୍ ଉପରେ ଗୋଟିଏ ଶୁଖିଲା ଶାଳଗଛ ପଡ଼ିଯିବାରୁ ବସ୍ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ବ୍ଲକ ରୋଡ ବଡ଼ଦାଣ୍ଡରେ ଥିବା ବର୍ଷାରାଣୀ ବସ୍ ମାଲିକ ଧନୁର୍ଦ୍ଧର ମହାନ୍ତ ତଥା ସମସ୍ତଙ୍କର ପ୍ରିୟ ହୁଣ୍ଡୁଳୁ ଭାଇ ନିଜ ଘର ସାମ୍ନାରେ ସେ ନୂଆ ଆଣିଥିବା ବସ୍ ରଖିଥିଲେ। ଗୁରୁବାର ଭୋର ପ୍ରାୟ 2ଟା 30 ମିନିଟ୍ ସମୟରେ ଘର ସାମ୍ନାରେ ବିପଦଜନକ ଭାବେ ଥିବା ଏକ ଶୁଖିଲା ବଡ଼ ଶାଳଗଛ ବସ୍ ଉପରେ ପଡ଼ିଯାଇଥିଲା। ବସ୍ ଉପରେ ଗଛ ପଡ଼ିଯିବାରୁ ବସ୍ର ଛାତ ନଷ୍ଟ ହୋଇଯାଇଥିବା ବେଳେ ସମ୍ମୁଖ କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛଟିକୁ କାଟି ସଫା କରିଥିଲେ। ତେବେ ଠାକୁରମୁଣ୍ଡା କରଞ୍ଜିଆ ଏବଂ ଠାକୁରମୁଣ୍ଡା ଆନନ୍ଦପୁର ମୁଖ୍ୟ ରାସ୍ତା କଡ଼ରେ ବିପଦଜନକ ଭାବେ ଅନେକ ବଡ଼ ବଡ଼ ଶୁଖିଲା ଗଛ ଦେଖିବାକୁ ମିଳୁଛି। ଯଥାଶୀଘ୍ର ଏ ସମସ୍ତ ଶୁଖିଲା ଗଛଗୁଡ଼ିକୁ କାଟି ହଟା ନଯିବ, ତେବେ ଏ ଭବିଷ୍ୟତରେ ଅନେକ ଜୀବନ ହାନି ଘଟିବାର ସମ୍ଭାବନା ରହିଛି। ତେବେ ଏହି ସବୁ ଶୁଖିଲା ଗଛଗୁଡ଼ିକ ପୂର୍ତ୍ତ ବିଭାଗ ତୁରନ୍ତ କାଟି ସଫା କରିବାକୁ ସାଧାରଣରେ ଦାବି ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।